ଆରେ ଶୁଣ, ତମେ ବାହାରୁ ଯାହାହେଲେ ମଗେଇକି ଖାଇ ନବ, ମୋର ଅଫିସ ପାଇଁ ଲେଟ୍ ହେଇଗଲାଣି। ଆରେ, ଏ ପଇସା ତ କିଛି କମ ଲାଗୁଛି। ଶୁଣିଲ?
ଆରେ ହଁ, ଡାକିଲ ମତେ?
ମୋ ପର୍ସରୁ ତମେ ପଇସା ନେଇଥିଲ?
ଆରେ ହଁ, ମୁଁ ଜଣେଇବା ପାଇଁ ତମକୁ ଭୁଲି ଯାଇଥିଲି। ତମ ଯୋଉ ପ୍ରମୋସନ ହେଇଛି ନା, ମୁଁ ସେ ଖୁସିରେ ମିଠା ଆଣିବା ପାଇଁ ପଇସା ନେଇଥିଲି। ତମେ ଏଇଠି ରୁହ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ମିଠା ନେଇକି ଆସିବି।
ବାহ, ରାତିଦିନ କଷ୍ଟ କରିବି ମୁଁ, ଆଉ ଏବେ ମିଠା ଖୁଆଇବ ତମେ, ଆଉ ସେଇଟା ବି ମୋ ପଇସାରେ। ତମ ସାହସ କେମିତି ହେଲା ମୋ ପର୍ସକୁ ହାତ ଲଗେଇବାକୁ?
ହେଲେ ପୂଜା, ଏସବୁ ତମର ଆଉ ମୋର କଣ? ଯାହା ବି ଅଛି ସବୁ ତ ଆମର ନା।
ବିଲକୁଲ ବି ନୁହଁ। ଶୁଣୁନା, ମତେ ଲାଗୁଛି ମୋ ଡକ୍ଟର ବନିବାର ସ୍ୱପ୍ନ ଅଧାରେ ହିଁ ରହିଯିବ।
କଣ ପାଇଁ? କଣ ହେଲା?
ଯୋଉ କଲେଜରେ ମତେ ଆଡମିସନ ନବାକୁ ପଡିବ, ସେ କଲେଜର ଫିସ୍ ପୁରା 10 ଲକ୍ଷ ଟଙ୍କା।
ଆରେ, ମୁଁ ଟେନସନ କଣ ପାଇଁ ନଉଛ? ଆମର ଯୋଉ ଦୋକାନ ଅଛି ନା, ସେଟା ମୁଁ ବିକ୍ରି କରିଦେବି।
ମୋ ପାଇଁ ତମେ ତମ ଦୋକାନ ବିକ୍ରି କରିଦବ?
ହଁ, କଣ ହେଲା ସେଠୁ? ଯାହା ବି କିଛି ଅଛି ସେଟା ଆମ ଦୁଇ ଜଣଙ୍କର ଅଛି ନା। ଆଉ ଯେତେବେଳେ ତମ ଜବ୍ ଲାଗିଯିବ, ସେତେବେଳେ ଆମେ ପୁଣି ଥରେ ଆମ ନୂଆ ବିଜନେସ୍ ଷ୍ଟାର୍ଟ କରିଦବା।
ତମକୁ ଜଣା ବି ଅଛି, ଗୋଟେ ଗୋଟେ ପଇସା କମେଇବାକୁ ଦିନ ରାତି କେତେ ପରିଶ୍ରମ କରିବାକୁ ପଡେ? ତମର ତ ଅଭ୍ୟାସ ହେଇଗଲାଣି ମାଗଣାର ଖାଇବା ଖାଇବାର।
ଯଦି ଗୋଟେ ଜାଗାରେ ସ୍ୱାମୀ ବଦଳରେ ସ୍ତ୍ରୀ ରୋଜଗାର କରିଥାଏ ନା, ତେବେ ତା ସ୍ୱାମୀ ତା ଆଖିରେ ହୀନ ହୋଇଯାଇଥାଏ। କିନ୍ତୁ ସେଇ ଜାଗାରେ ଯଦି ତା ସ୍ୱାମୀ ରୋଜଗାର କରିଥାଏ, ତେବେ ତା ସ୍ତ୍ରୀ ତା ପାଖରେ ରାଣୀ ହୋଇ ରହିଥାଏ। ଠିକ୍ କହିଲି ନା ଭୁଲ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।